ନମସ୍କାର ସାଙ୍ଗମାନେ, ଆମ ଘରେ ରୋଷେଇରେ ଆଜି ଦେଖନ୍ତୁ ମୁଁ ତିଆରି କରିମି କରଞ୍ଜି ପିଠା। କରଞ୍ଜି ପିଠା ପାଇଁ ମୁଁ ଏଠି ମଇଦା ନେଇଯାଇଛି। ଏଇଟାର ମୁଁ 2.5 କପ୍ ନେଇଛି ମଇଦା। ତାପରେ ଏଠି ତେଲ ଦେବେ। ଦେଖନ୍ତୁ, ମୁଁ ଏଠି ତେଲ ନେଇଗଲି 3 ଚାମଚ, ସ୍ୱାଦ ଅନୁସାରେ ଲୁଣ। ତାକୁ ଭଲ ଭାବରେ ମିକ୍ସ କରିଦେବେ। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଗୋଳେଇ ନେଇଛି। ତାପରେ ଆକୁ ଆସ୍ତେ ଆସ୍ତେ ପାଣି ଦେଇକି ଅଟା ଚକଟିଲା ଭଳିଆ ଚକଟି ନେବେ। ଦେଖନ୍ତୁ, ମୁଁ ଏଠି ମଇଦାକୁ ଚକଟି ନେଇଛି। ତାକୁ ଘୋଡ଼େଇକି 15 ମିନିଟ୍ ପାଇଁ ରଖିଦେବେ। ତାପରେ ପୁର ପ୍ରସ୍ତୁତ କରିବା। କରେଇ ବସେଇ ନେଇଛି ଗ୍ୟାସ୍ରେ, ଆଉ ଗ୍ୟାସ୍ ବି ଅନ୍ କରିଦେଇଛି। ଆଉ ଚିନି ମଧ୍ୟ ଦେଇଦେଲି। ୟା ଦେହରେ ବିଲକୁଲ ପାଣି ଦେବେନି, ଶୁଖିଲା ଭାଜିବେ, କାହିଁକିନା ନହେଲେ କରଞ୍ଜି ପିଠା ଖୋଲିଯିବ। ଦେଖନ୍ତୁ, ଏଇଭଳି ଭାବରେ ଗୋଳେଇବେ ପୁରକୁ, ପୁରା ଶୁଖିଲା ଥିବ। ଏଭଳି ଭାବରେ ଶୁଖିଲା ଗୋଳେଇ ଚାଲିଥିବେ, ନହେଲେ ଲାଗିଯିବ କରେଇରେ। ଦେଖନ୍ତୁ, ମୋ ପୁର ପ୍ରସ୍ତୁତ ହେଇଗଲା। ତାକୁ ସିମ୍ ଆଞ୍ଚରେ ହିଁ କରିଚାଲିବେ ଏମିତି। ମୁଁ କାଢ଼ିବା ପୂର୍ବରୁ ଗୁଜୁରାତି ଗୁଣ୍ଡ ଆଉ ମରିଚ ଗୁଣ୍ଡ ରଖିଛି, ତାକୁ ଗୋଳେଇ ନେମି। ଏଠି 15 ମିନିଟ୍ ହେଇଗଲାଣି, ମୁଁ ଆକୁ ଖୋଲି ନେଇକି ଗୁଲି କରିଦେମି ଛୋଟ ଛୋଟ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଗୁଲି କରିନେଉଛି। ଗୁଲି କରିନେଇଛି, ତାକୁ ବେଲି ନେବା। ଏଠି ମୁଁ ମଇଦା ରଖିଛି। ଦେଖନ୍ତୁ, ମୁଁ ବେଲି ନେଇଛି। ଏବେ ଗୋଟେ ଗିନା ପକେଇକି ଏକୁ କାଟି ନେବା। ଦେଖନ୍ତୁ, ମୁଁ ଗୋଟେ ଗିନା ପକେଇକି ୟାକୁ କାଟି ନେଇଛି। ୟା ଭିତରେ ପୁର ଦେଇଦେବା। କାଟି ନେଇଛି ଗୋଟେ ପ୍ଲେଟ୍ ସାହାଯ୍ୟରେ, ତାକୁ ଆମେ ପୁର ଦେବା। ପୁରା ଶୁଖିଲା ଶୁଖିଲା ପୁର ହେଲେ ତା ଭିତରେ ରହିବ, କାହିଁକିନା ଏଇଟା ଛଙ୍କା ହେବ, ନହେଲେ ପାଣି ବାହାରିବ। ତାକୁ ଏଇଭଳି ଭାବରେ ଚାପି ଦେବେ। ବାକି ଗୁଲା ଗୁଡ଼ିକ ସେଇଭଳି କରିଦେବେ।
ଏଇଭଳି ଭାବରେ କରିନେଇଛି। ଏଠି ଗ୍ୟାସ୍ ଅନ୍ କରିକି ତେଲ ଗରମ ହେଲାଣି, ସିମ୍ କରିଦେଇକି ପିଠା ଗୁଡ଼ିକ ଛାଡ଼ିବେ। ଦେଖନ୍ତୁ, ଗୋଟେ ପାରି ହେଇଗଲାଣି, ତାକୁ ଧୀରେ ଧୀରେ ଲଉଟେଇ ଦେବେ। ପିଠା ଗୁଡ଼ିକ ହେଇଗଲାଣି, ୟାକୁ ଧୀରେ ଧୀରେ କରି ପ୍ଲେଟ୍କୁ ଖୋଲି ନେବେ। ସେଇଭଳି ଭାବେ ଛାଙ୍କି ନେବେ।
ପିଠା ଗୁଡ଼ିକ ମୁଁ ପ୍ଲେଟ୍କୁ ଖୋଲି ନେଇଛି, ଆଉ କେତେ ସୁନ୍ଦର ଭାବେ କଲର୍ ଆସିଛି। ଏଇଭଳି ତିଆରି କରି ଘରେ ଖାଆନ୍ତୁ ଆଉ ଆମକୁ କମେଣ୍ଟ କରି ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ।